ॐ ॐ ॐ ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुम्। ॐ नमो नारायण, ॐ नमो नारायण।
ॐ नमो नारायण, ॐ नमो नारायण।
केशव हरि केशव हरि केशव हरि केशव।
केशव हरि केशव हरि केशव हरि केशव।
माधव हरि माधव हरि माधव हरि माधव।
माधव हरि माधव हरि माधव हरि माधव।
ॐ नमो नारायण, ॐ नमो नारायण।
ॐ नमो नारायण, ॐ नमो नारायण।
गोविंद हरि गोविंद हरि गोविंद हरि गोविंद।
गोविंद हरि गोविंद हरि गोविंद हरि गोविंद।
गोपाल हरि गोपाल हरि गोपाल हरि गोपाल।
गोपाल हरि गोपाल हरि गोपाल हरि गोपाल।
ॐ नमो नारायण, ॐ नमो नारायण।
ॐ नमो नारायण, ॐ नमो नारायण।
क्षीराब्धिशयना नारायण।
क्षीराब्धिशयना नारायण।
क्षीराब्धिशयना नारायण।
क्षीराब्धिशयना नारायण।
श्रीलक्ष्मी रमण नारायण।
श्रीलक्ष्मी रमण नारायण।
ॐ नमो नारायण, ॐ नमो नारायण।
ॐ नमो नारायण, ॐ नमो नारायण।
वैकुंठवासा नारायण।
वैकुंठवासा नारायण।
वैदेही रमण नारायण।
वैदेही रमण नारायण।
ॐ नमो नारायण, ॐ नमो नारायण।
ॐ नमो नारायण, ॐ नमो नारायण।
ॐ नमो नारायण।
ॐ नमो नारायण।
वृंदावन बिहारी लाल की गीता माता की
जय। जय।
सद्गुरुनाथ महाराज की नमः पार्वती पतये, हर हर महादेव।
जय।
ଭଗବାନ ଶ୍ରୀକୃଷ୍ଣ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ 21 ପର୍ଯ୍ୟନ୍ତ କାଲି କହିଥିଲେ, ବେଦାବିନାଶିନಂ ନିତ୍ୟಂ ୟୟେନମ୍ ଅଜମବ୍ୟୟಂ କଥಂ ସ ପୁରୁଷଃ ପାର୍ଥ କಂ ଘାତୟତି ହନ୍ତି କମ୍। ଯୋଉ ଭଗବାନ ସିଦ୍ଧାନ୍ତକୁ ଦଉଥିଲେ, ତାହା ଯୁକ୍ତି ଏବଂ ଶ୍ରୁତି। 19 ଏବଂ 20 ଶ୍ଲୋକର କଠୋପନିଷଦର ଡାଇରେକ୍ଟ ଉଦ୍ଧୃତ କରିଛନ୍ତି ବେଦବ୍ୟାସ। ବେଦବ୍ୟାସ ଉପନିଷଦର ବିଭାଜନ ମଧ୍ୟ କରିଛନ୍ତି। ଫାର୍ଷ୍ଟ ଏଡିଟର ଆଣ୍ଡ କମ୍ପାଇଲର, ବେଦକୁ ବିଭାଗ କରିଛନ୍ତି।
ସେଥିପାଇଁ ବେଦ ବ୍ୟାସ ହେଲେ। ତେଣୁ ଆଉ ଗୁରୁଦେବ କହନ୍ତି ଆମର, "अरे, ये अपने बाप के ही संपत्ति है, कहीं से भी कुछ भी ला सकते हो। ଶ୍ରୁତି is ପ୍ରମାଣ, ପ୍ରବଳ ପ୍ରମାଣ। ତ ଶ୍ରୁତିର ପ୍ରବଳ ପ୍ରମାଣ ଭଗବାନ କୃଷ୍ଣ ନିଜେ ଦଉଛନ୍ତି। ବାରମ୍ବାର ଗୀତାରେ ମଧ୍ୟ ମତେ କହୁଛନ୍ତି, ଆହୁଃ, ଋଷିମାନେ କହିଛନ୍ତି। ତ କହିଲା ପରେ ଏକ ସିଦ୍ଧାନ୍ତକୁ ସେ କହୁଛନ୍ତି, ଯିଏ ବେଦ ଅବିନାଶିନମ ନିତ୍ୟମ ୟ ଏନମ, ଯିଏ ଏଇ ଆତ୍ମାକୁ, ଏନମ ମାନେ ଆତ୍ମା, ତ ଯେଇ ଏହି ଆତ୍ମାକୁ ଏନମ ଅଜମ ଅବ୍ୟୟମ ଜାଣେ, କଥମ ସ ପୁରୁଷ ପାର୍ଥ, ସେଇ ପୁରୁଷ ହେ ଅର୍ଜୁନ ଶୁଣ, କାହାକୁ ମାରିବ, କେମିତି ମରିବ? କାରଣ ଆତ୍ମଦୃଷ୍ଟିରୁ କେବେ ମରେ ନାହିଁ, ଶରୀର ହିଁ ପରିବର୍ତ୍ତନ ହୁଏ। ଭଗବାନ କୃଷ୍ଣଙ୍କୁ ମନେ ପଡ଼ିଲା, ଆରେ, ବେଷ୍ଟ ଏକ୍ସାମ୍ପଲ ଦେବା। ତେଣୁ ବହୁତ ହି ପ୍ରସିଦ୍ଧ ଏକ୍ସାମ୍ପଲ। ଏକ ତ ଭଗବାନ ବତଉଛନ୍ତି ଉଦାହରଣ ନେଇକି, ଏବଂ ଦ୍ୱିତୀୟତଃ ଏଇ ଶ୍ଲୋକଟି କଣ ହଉଛି କି ପୁନର୍ଜନ୍ମବାଦ, ପୂର୍ବ ପୁନର୍ଜନ୍ମବାଦ और ସିଦ୍ଧାନ୍ତକୁ ପ୍ରମାଣିତ ବି କରୁଛି। ଶ୍ଲୋକ ନମ୍ବର 22। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନୁବାଚ।
ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ।
वांसांसि जीर्णानि यथा विहाय।
ନବାନି ଗୃହ୍ଣାତି ନରୋପରାଣି।
नवानि गृह्णाति नरोऽपराणि।
ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି।
तथा शरीराणि विहाय जीर्णानि।
ଅନ୍ୟାନି ସଂୟାତି ନବାନି ଦେହୀ।
अन्यानि संयाति नवानि देहि।
ଏଇ ଶ୍ଲୋକରେ ଭଗବାନ କୃଷ୍ଣ ବଡ଼ା ସୁନ୍ଦର ଗୋଟେ ବସ୍ତ୍ରର ଏକ୍ସାମ୍ପଲ ଦଉଛନ୍ତି। ୟଥା ଯେମିତି, ନରହ ମନୁଷ୍ୟ କଣ କରେ? ଜୀର୍ଣ୍ଣାନି ବସ୍ତ୍ରାଣି, ବାଂସାସି, ବାଂସାସି ମାନେ ବସ୍ତ୍ର, ଜୀର୍ଣ୍ଣ ମାନେ ଜୀର୍ଣ୍ଣ, ପୁରାଣା, ପୁରୁଣା ବସ୍ତ୍ର କଣ କରେ? ବିହାୟ ତ୍ୟାଗ କରିକି, ଅନ୍ୟାନି ଅପରାଣି, ଅପରାଣି ମାନେ ଅନ୍ୟ, ବସ୍ତ୍ରାଣି ଗୃହ୍ଣାତି ନୂଆ ବସ୍ତ୍ର। ଅନ୍ୟର ଅର୍ଥ ଅନ୍ୟ ଏବଂ ନୂଆ ବସ୍ତ୍ର। ପୁରୁଣା ବସ୍ତ୍ର ତ୍ୟାଗ କରିଦିଏ ଏବଂ ନୂଆ ବସ୍ତ୍ର ସିଏ ଗ୍ରହଣ କରେ। ତଥା ସେମିତି ହିଁ କଣ? ଦେହୀ, ଦେହୀ ମାନେ ଯିଏ ଆତ୍ମା, ଯାହାକୁ ବିଷୟରେ କହୁଥିଲେ ଭଗବାନ, ଏନମ ଆତ୍ମାନମ ଦେହୀ କଣ କରନ୍ତି? ଜୀର୍ଣ୍ଣାନି ଶରୀରାଣି, ଶରୀର ଜୀର୍ଣ୍ଣ ହେଇଗଲେ ତାକୁ ତ୍ୟାଗ କରିକି ନୂଆ ଶରୀର ଧାରଣ କରେ। ଦେଖନ୍ତୁ, ଶବ୍ଦରେ ଯଦି ଆପଣ ଦେଖିବେ, ପ୍ରଥମ କଣ କଲେ? ଗ୍ରହାଣି କଲେ, ଗ୍ରହଣ କରେ। ଏଇଠି କଣ କହୁଛନ୍ତି? ସଂୟାତି। ସଂୟାତି ମାନେ ପ୍ରାପ୍ତ କରନ୍ତି। ଚେଞ୍ଜ ହେଇଗଲା, ମାନେ ବସ୍ତ୍ର କୁ ଛାଡିକି ଆଉ ଗୋଟେ ବସ୍ତ୍ରକୁ ରହେ। ଇଏ ଯୋଉ ବସ୍ତ୍ରକୁ ବ୍ୟବହାର କରିବା ଲୋକ ଷ୍ଟ୍ରଙ୍ଗ ମାନେ ସ୍ଥିର ରହିଛି ଏଇଥର, ସେଥିପାଇଁ ଗ୍ରହଣ କରୁଛି। କିନ୍ତୁ ଏଇଠି କହୁଛନ୍ତି ଆତ୍ମା ପ୍ରାପ୍ତ କରେ, ମାନେ ନୂଆ ଶରୀରକୁ ଯାଏ। କେମିତି? ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି। କଳ୍ପନା କରନ୍ତୁ, ଗୋଟେ ନଦୀଟେ ପାଣି ବହି ଚାଲିଛି, ଆଉ ଗୋଟେ ପତ୍ର ଉପରେ ଗୋଟେ ଜଳ ପୋକ ଅଛି, ହେଲା, ଏବଂ ପତ୍ର ଗୋଟେ ଡାଳଟେ ଭାବନ୍ତୁ, ଗୋଟେ ଡାଳଟେ ବୋହି ଚାଲିଛି, ସେ ଡାଳରେ ଅନେକ ପତ୍ର ଅଛି। ସେଇ ଗୋଟିଏ ପତ୍ରରୁ ଆଉ ଗୋଟେ ପତ୍ରର ଯିବା ପାଇଁ ତାର ଇଚ୍ଛା ହେଲା। ଭାବିଲା, ଏଠି ଏଇ ପତ୍ର ପାଖରେ ଯେତିକି ପାଣି ଅଛି ବା ପୋକ ଅଛି ମୁଁ ଖାଇସାରିଲିଣି, ମୁଁ ଆଉ ଗୋଟେ ପତ୍ରକୁ ଯିବି। ବର୍ତ୍ତମାନ ସେ ଯିବ କେମିତି? ସେ କଣ କରେ କି ଫାଷ୍ଟ ଗୋଟିଏ ପାଦକୁ ଉପରକୁ ନେଇଯାଏ। ଗୋଟେ ତାର ଦିଟା ଯୋଉ ପାଦ ଅଛି, ପ୍ରଥମ ପାଦଟାକୁ ସେ ଉପରକୁ ନେଇଯାଏ, ଉପରକୁ ଉଠେଇକି ଯୋଉ ନୂଆ ପତ୍ରକୁ ପକେଇ ଦିଏ। ତାପରେ ଦେଖିଲା କି ହଁ, ନୂଆ ପତ୍ର ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇଗଲା। ତାପରେ ସେ ସେକେଣ୍ଡ ପାଦକୁ ଉଠେଇଦବ, ଉଠେଇ ଦେଇକି ସାଙ୍ଗେ ସାଙ୍ଗେ ରଖିଦବ। କଳ୍ପନା କରନ୍ତୁ, ଋଷିମାନେ କଳ୍ପନା କରିଛନ୍ତି କଣ କି ଯେତେବେଳେ ଜୀବାତ୍ମା ଏ ଶରୀରକୁ ଛାଡ଼ିବା ପାଇଁ ଚାହୁଁଛି ନା, ସେତେବେଳେ ସେ ଉଠେଇକି ବର୍ତ୍ତମାନ ସେ ଏ ଶରୀରକୁ ଦିଟା ଜାଗା ନ ଛାଡ଼ିକି ଗୋଟିଏ ପାଦକୁ ପ୍ରଥମେ ସେଇଠିକି ପଳେଇ ଯାଉଛି। ଅର୍ଥାତ୍ ସୂକ୍ଷ୍ମ ଅବସ୍ଥାରେ ତାର ବାସନା ଯୋଗୁ ସିଏ କୋଉ ଶରୀର ପାଇବ ସେଟା ସେ କଳ୍ପନା ହେଇଯାଉଛି। ତାପରେ ଯେତେବେଳେ ସେ ସେଇଠିକି ପଳେଇଗଲା, ପଳେଇ ଯାଇଛି, ଏଇଟା ଛାଡ଼ି ଦଉଛି। ଇଏ ହଉଛି ସିଷ୍ଟମ। ଆଚ୍ଛା, ପୋକର ଏକ୍ସାମ୍ପଲରେ ଗୋଟେ ଲିମିଟେସନ ଅଛି। ଗୋଟିଏ ହିଁ ବେକର ଦିଟା ଗୋଡ ଅଛି, ଗୋଟିଏ ଗୋଡର ରିଏଲି ଅବୟବ ଗଲା। ଏଇଠି କିନ୍ତୁ ଜୀବାତ୍ମାର ସେୟା ନୁହଁ। ଜୀବାତ୍ମାର ଚିନ୍ତନ ବାସନା ଯୋଗୁ ହିଁ ସିଏ ଫାଷ୍ଟ ଯାଉଛି। ମତେ ଯଦି ଛୁଆର ଗୋଟେ ଆମେରିକା ପାଠ ପଢିବାକୁ ଅଛି ଏବଂ ସେ ମରିଗଲା ଆକ୍ସିଡେଣ୍ଟରେ ବା କୌଣସି ଗୋଟେ ହେଇଗଲା, ତ ଦେନ୍ ଅଲରେଡି ସିଏ ଯୋଉଠି ଜନ୍ମ ହବ ତାର ବାସନା ସବୁ ସେଟିଂ ହେଇଥିବ। ସେମିତି ବାପା ମା ମଧ୍ୟ ଚିନ୍ତା କରିଥିବେ ଗୋଟେ ମୋର ପୁଅଟିଏ ଦରକାର, ସେମାନେ ସେମିତି ଭାବିଥିବେ। ତ ସେମାନଙ୍କର ଭାବନା, ସଂକଳ୍ପ, ଇଚ୍ଛା, ବାସନା ଆଉ ଏ ଛୁଆର ଏ ଜୀବାତ୍ମାର ବାସନା ଯୋଡ଼ିଯିବ। ଫାଷ୍ଟ ସେ କଣ ସଂକଳ୍ପ କଲେ, କନସିଭ କଲେ, ଦେନ୍ ଇଏ ଭାବନା କଲେ, ଦେନ୍ ଇଏ ଯେତେବେଳେ ଏ ଶରୀର ତ୍ୟାଗ କରିକୁ ଦେନ୍ ସେ ଶରୀର ପ୍ରବେଶ କରିବ। ଆଚ୍ଛା, ସେଥିପାଇଁ ମୁଁ ଏ ପଏଣ୍ଟଟା କହୁଥିଲି, ସଂୟାତି ଅର୍ଥାତ୍ ଜୀବାତ୍ମା ପ୍ରବେଶ କରେ। କ୍ଲିୟର? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ହବ କଣ ନା ଆଜ୍ଞା, ଏଇଠି ଯୋଉ କୁହାଯାଇଛି କଣ ନା ଜୀର୍ଣ୍ଣ ଶରୀର ହେଲେ ଆଜ୍ଞା ଯୋଉ ୟଙ୍ଗ ପିଲାମାନେ ମରିଯାଉଛନ୍ତି, ଯୋଉ ବାଳକମାନେ ମରିଯାଉଛନ୍ତି, ତ ଏ ଜୀର୍ଣ୍ଣ ଶରୀର ତ ଭୁଲ ହେଇଗଲା। ନାଇଁ, ଜୀର୍ଣ୍ଣ ଶରୀର ଅର୍ଥ ସେଇ ଜୀବାତ୍ମା ପାଇଁ ଏ ଶରୀରଟା ଆଉ କାମ ଦଉନି। ଯେମିତି ଭୀଷ୍ମଙ୍କର ଯୋଉ ଅନ୍ୟାନ୍ୟ ସବୁ ବଡ ଭାଇମାନେ, ସେମାନେ କଣ କଲେ, ଅଭିଶାପ ପାଇଥିଲେ। ତ ଶରୀରଟା ଦ୍ଵାରା ଜନ୍ମ ହେଲେ, ଜନ୍ମ ହଉ ହଉ ହିଁ ସେମାନେ ମୁକ୍ତ ହେଇଗଲେ। ତାର ଅର୍ଥ କଣ? ଶରୀର ତାଙ୍କର ଜନ୍ମ ହଉ ହଉ ତାଙ୍କ ପାଇଁ ଜୀର୍ଣ୍ଣ ହେଇଗଲା, ଆଉ ଦରକାର ନାହିଁ। କେବଳ ଜନ୍ମ ହିଁ ତାଙ୍କ ପାଇଁ ପ୍ରାରବ୍ଧ, ଜନ୍ମ ହିଁ ତାଙ୍କ ପାଇଁ ଭୋଗ କରିବାକୁ ପଡିବ। ଅଭିଶାପ ସେମିତି ପାଇଥିଲେ। ତ ବହୁତ ଗୋଟେ ଛୁଆ 3 ମାସର, 2 ମାସର, ଗୋଟେ ମାସର ହେଇକି ଜନ୍ମ ହଉଛନ୍ତି, ମାନେ ଏ ଶରୀରରେ ଭୋଗ କରିବା ପାଇଁ ଏତିକି ଦିନ ଥିଲା, ଏଣୁ ଏ ଶରୀର ଆ ପାଇଁ ଜୀର୍ଣ୍ଣ ହେଇଗଲା। ଏଣୁ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂୟାତି ନବାନି ଦେହି। ସଂୟାତି ଅନ୍ୟାନି, ଅନ୍ୟ ଶରୀରକୁ, ଏଣୁ ଅନ୍ୟାନି ଶବ୍ଦ ମଧ୍ୟ କହୁଛନ୍ତି ଅନେକ ଶରୀର, ପଶୁ ଶରୀର, 84 ଲକ୍ଷ ଯୋନି ଶରୀର ବୁଲି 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 ଆସିଛି। ଏଇ ଶ୍ଲୋକଟିରେ ପୁନର୍ଜନ୍ମବାଦ କର୍ମ ସିଦ୍ଧାନ୍ତ କୁହାଯାଇଛି, ଯୋଉଟା କି 13ରେ ଦେହାନ୍ତର କଥା କୁହାଯାଇନଥିଲା, ତଥା ଦେହାନ୍ତର ପ୍ରାପ୍ତି ହି ଧୀରସ୍ତତ୍ର ନ ମୁହ୍ୟତେ କୁହାଯାଇଥିଲା। ତା ପାଇଁ ଏଟା ଗୋଟେ ଏକ୍ସାମ୍ପଲ ଦେଲେ। ଦେହାନ୍ତର ପ୍ରାପ୍ତି ହି, ଦେହାନ୍ତର ମାନେ ଗୋଟେ ଶରୀର ଆଉ ଗୋଟେ ଶରୀର ପ୍ରାପ୍ତ ହଉଛି, କିନ୍ତୁ ଉଦାହରଣ ସେଠି ନଥିଲା, ଏଠୁ ଉଦାହରଣ ଦଉଛନ୍ତି ଯେମିତି। ତ ଇଏ କଥା କହୁଛନ୍ତି। ତାର ଅର୍ଥ କେମିତି ଆମେ ବୁଝିବା ନା ମନୁଷ୍ୟ ଶରୀର is equal to କପଡ଼ା। ଏହାକୁ କହନ୍ତି ଉପମା ଅଳଙ୍କାର। ତ ଉପମା ଅଳଙ୍କାର ଦ୍ଵାରା ଭଗବାନ କୃଷ୍ଣ ବୁଝଉଛନ୍ତି। ଭଗବାନ କହୁଛନ୍ତି, ଦେଖ, ମୁଁ ତମକୁ ଯୁକ୍ତି କହିଲି, ଶ୍ରୁତି ବି କହିଛି ଏବଂ ବର୍ତ୍ତମାନ ଉଦାହରଣ ଦ୍ଵାରା ମୁଁ ତମକୁ ବୁଝଉଛି। ଭଗବାନ ଯେତେବେଳେ ବୁଝଉଛନ୍ତି ଉଦାହରଣ ଦ୍ଵାରା, ତାପରେ କହୁଛନ୍ତି, ଦେଖ, ଇଏ ଯୋଉ ତମ ଭିତରେ ଯୋଉ ଭାବନା ରହିଛି, ଇଏ ଯୋଉ ଜୀବାତ୍ମା ମାନେ ମନୁଷ୍ୟ ଯୋଉ ଆତ୍ମା, ଇଏ କାହା ଦ୍ଵାରା ପ୍ରଭାବିତ ହେଇଯିବ? ଶସ୍ତ୍ର ଯୁଦ୍ଧରେ ଶସ୍ତ୍ର କାଟିଦେଲେ ସେ ମରିଯିବ। ଆରେ ଇଏ ତ ସବୁ ଶରୀର ମରୁଛି, ଆତ୍ମା କେବେ ମରେ କି? ଆତ୍ମା କେବେ ମରିବାନି। ଆଚ୍ଛା, ଯେତେବେଳେ ମନୁଷ୍ୟ ମରି ବି ଯାଉଛି, ଲୋକ ନେଇକି ଯାଉଛନ୍ତି ଶ୍ମଶାନକୁ, ଜଳି ଦଉଛନ୍ତି, ଜଳାଉଛନ୍ତି। ଏ ଜଳେଇଲା ପରେ କଣ ଜଳୁଛି? ଶରୀର ଜଳୁଛି। ତା ଆତ୍ମାକୁ ନା କିଏ କାଟି ଦେଇପାରିବ, ଆତ୍ମାକୁ ନା କିଏ ଜଳେଇ ଦେଇପାରିବ। ଆତ୍ମା ଜଳିବନି, ଆତ୍ମା କଟିବନି, ଆତ୍ମା ଓଦା ହବନି, ଆତ୍ମା ଶୁଖିବନି। ତାମାନେ କଣ? ଇଏ ଯୋଉ ପଞ୍ଚ ମହାଭୂତ ଅଛି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ଆକାଶକୁ ହଟେଇ ଦେଲା ପରେ ଏ ଯୋଉ ଚାରିଟା ଯାକର ପ୍ରଭାବିତ ହଉଛି। ଗୋଟେ ଶରୀରକୁ ନିଅନ୍ତୁ ତ ଶରୀରକୁ କାଟି ହଉଛି ଖଣ୍ଡ ବିଖଣ୍ଡ, କାରଣ ଶରୀର ଅଙ୍ଗ ଅଛି, ଅବୟବ ଅଛି।
ତେଣୁ ଏ ଅବୟବ ହିଁ ତ କାଟିବାକୁ ପଡୁଛି। ତ ଶରୀରର ଏ ଯୋଉ କାଟିବା ଆଦି ଇଏ ଶରୀରର ହୁଏ, ଫିର ଓଦା ହଉଛି, ଫିର ଅଗ୍ନି ଦ୍ୱାରା ଯାଉଛି, କିନ୍ତୁ ଆତ୍ମା ନୁହଁ। ଏ କଥା ନିଜେ ଭଗବାନ କହୁଛନ୍ତି। ଶ୍ଲୋକ ନମ୍ବର 23। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି।
ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି।
ନୈନಂ ଦହତି ପାବକଃ।
ନୈନಂ ଦହତି ପାବକଃ।
ନ ଚୈନಂ କ୍ଲେଦୟନ୍ତ୍ୟାପଃ।
ନ ଚୈନಂ କ୍ଲେଦୟନ୍ତ୍ୟାପଃ।
ନ ଶୋଷୟତି ମାରୁତଃ।
ନ ଶୋଷୟତି ମାରୁତଃ।
ଗୋଟିଏ ଗୋଟିଏ କହୁଛନ୍ତି। ନୈନಂ ଛିନ୍ଦନ୍ତେ ଶସ୍ତ୍ରାଣି, ଏଇ ଆତ୍ମାକୁ ଶସ୍ତ୍ର କାଟି ପାରେ ନାହିଁ। ଶସ୍ତ୍ରାଣି ଶସ୍ତ୍ର, ଶାସ୍ତ୍ର ନୁହଁ, ଶସ୍ତ୍ର। ତେଣୁ ଏ ଶସ୍ତ୍ର ଏଇ ଆତ୍ମାକୁ କାଟି ପାରିବେ ନାହିଁ। ତାର ଅର୍ଥ କଣ? ଯୋଉ କାଟିବା ଗୋଟେ ଖଡଗ ଦରକାର, ଚାକୁ ଦରକାର। ତାମାନେ ଇଏ ପୃଥିବୀର ଗୋଟେ ଅଙ୍ଗ, ପୃଥିବୀର ଗୋଟେ ଅବୟବ, ପୃଥିବୀ ତତ୍ତ୍ୱରେ ହିଁ ଗୋଟେ ବିକାର। ତାମାନେ ପୃଥିବୀ ପ୍ରଭାବିତ କରିପାରିବ ନାହିଁ ଆତ୍ମାକୁ, ଶରୀରକୁ କାଟି ଦଉଛି। ହଁ, ତ ଶରୀର ମଧ୍ୟ ପୃଥିବୀ ତତ୍ତ୍ୱ ଅଛି ଏବଂ ସେ ଶରୀରର ପୃଥିବୀ ତତ୍ତ୍ୱକୁ ଆଉ ଗୋଟିଏ ପୃଥିବୀ ତତ୍ତ୍ୱର ଯିଏ ଅବୟବ, ଯିଏ ଅଙ୍ଗ, ସେ କାଟିଦେଲା। ତାମାନେ ଯିଏ ଷ୍ଟ୍ରଙ୍ଗ ଅଛି ସିଏ ଦୁର୍ବଳକୁ କାଟିବ। କାଟିବାର ଯାହା ପାଖରେ କ୍ଷମତା ଅଛି, ଶରୀରର କାଟିବାର କ୍ଷମତା ନାହିଁ। ମ୍ୟାକ୍ସିମମ୍ ଗୋଟେ ଶରୀର ଆଉ ଗୋଟେ ଶରୀର ଘଷି ହେବେ, କିନ୍ତୁ କାଟି ପାରିବନି। ଏବଂ ଏ ହାତ ଅଙ୍ଗ ଅଙ୍ଗ ଦ୍ୱାରା ଜଣେ ଜଣକୁ ବାଡେଇ ପାରିବ, କାଟି ପାରିବନି। ଏ ହାତର ଅଙ୍ଗ ଅଙ୍ଗ ଦ୍ୱାରା ଜଣେ ଘୁଷା ମାରି ପାରିବ, କାଟି ପାରିବନି। କିନ୍ତୁ ସେଇ ପୃଥିବୀ ତତ୍ତ୍ୱର ଗୋଟିଏ ଅଙ୍ଗ, ଅବୟବ, ବିକାର ପରିବର୍ତ୍ତନ ଯେତେବେଳେ ଗୋଟେ ଧାତୁରୁ ତିଆରି ହେଲା, ଧାତୁଟା ଷ୍ଟ୍ରଙ୍ଗ। ଏଇଟା ହଉଛି ମାଂସ, ପୃଥିବୀ ତତ୍ତ୍ୱରୁ ହିଁ ଗୋଟିଏ ବିକାର, କେତେ ଏଇଟା ବେଶୀ ମାଂସ, ଜଳଭାଗ ମଧ୍ୟ ଅଛି, ଜଳଭାଗ 70-80% ଅଛି, ତେଣୁ ଏଇଟା କୋମଳ। କିନ୍ତୁ ଯୋଉ ଧାତୁ ଅଛି, ଲୁହା ଅଛି, ସେ ବହୁତ ଷ୍ଟ୍ରଙ୍ଗ, ସେଟାରେ ଗୋଟେ ପଥର ଜିନିଷ ଅଛି। ପୃଥିବୀ ତତ୍ତ୍ୱର ଯୋଉ ଯେମିତି ମାଟି, ତାପରେ ଅଶ୍ମ, ତାପରେ ପଥର ଅଛି, ସେ ପଥର ତତ୍ତ୍ୱ ମାନେ ଷ୍ଟ୍ରଙ୍ଗ ତତ୍ତ୍ୱ, ଖଣ୍ଡା ତତ୍ତ୍ୱ, ଲୁହା ତତ୍ତ୍ୱ ଅଛି। ତା ଦ୍ୱାରା ତାର କ୍ଷମତା କଣ କାଟିବା ପାଇଁ, ତେଣୁ ସେ କାଟି ଦଉଛି। ତାମାନେ ଶରୀର ପୃଥିବୀ ତତ୍ତ୍ୱ ଦ୍ୱାରା ପ୍ରଭାବିତ ହେଇଯାଉଛି, ଆତ୍ମା ନୁହଁ। ସେକେଣ୍ଡ ଯାଆନ୍ତୁ, ନୈନମ ଦହତି ପାବକ। ସେକେଣ୍ଡରେ ଅଗ୍ନିର ଏକ୍ଜାମ୍ପଲ ଦେଇଦେଲେ। ଆଚ୍ଛା, ଏ ଅଗ୍ନି ଦ୍ୱାରା ପୃଥିବୀ ତତ୍ତ୍ୱର ତିଆରି ହେଇଥିବା ଏ ଶରୀର ପ୍ରଭାବିତ ହେଇଯାଉଛି, ମାନେ ଅଗ୍ନି ପ୍ରଭାବିତ କରିଦଉଛି ଶରୀରକୁ, କ୍ଲିୟର, ଜଳେଇ ଦଉଛି, କିନ୍ତୁ ଆତ୍ମାକୁ ଜଳେଇ ପାରିବନି। କାହିଁକି? ସୂକ୍ଷ୍ମ। ଆଚ୍ଛା, ଗୋଟେ ସିଦ୍ଧାନ୍ତ ମନେ ରଖିଥାନ୍ତୁ, କଣ? ସ୍ଥୂଳ ବସ୍ତୁ ସୂକ୍ଷ୍ମକୁ ପ୍ରଭାବିତ କରିପାରିବନି, ସୂକ୍ଷ୍ମ ବସ୍ତୁ ହିଁ ସ୍ଥୂଳକୁ ପ୍ରଭାବିତ କରିପାରିବ। ସ୍ୱାମୀଜୀ ବୁଝିହେଲାନି? ଆରେ ବାବା, ଭଲ ଭାବେ ଶୁଣ। ସୂକ୍ଷ୍ମ ବସ୍ତୁ ସ୍ଥୂଳ ବସ୍ତୁକୁ ପ୍ରଭାବିତ କରିପାରିବନି, କରିପାରିବ, କିନ୍ତୁ ସ୍ଥୂଳ ବସ୍ତୁ ସୂକ୍ଷ୍ମକୁ କରିପାରିବନି। ଯେମିତି ଉଦାହରଣ ସ୍ୱରୂପ ଖଣ୍ଡା, ଚାକୁ, ଅସ୍ତ୍ର ଶରୀରକୁ କାଟି ପାରିବ, କିନ୍ତୁ ପାଣିକୁ କାଟି ପାରିବ କି? ପାଣି ହେଲା ସୂକ୍ଷ୍ମ। ଲୁହାକୁ କାଟି ପାରିବ କି? ବରନ୍ତୁ ଲୁହା ନିଜେ ହିଁ କଟିଯିବ, ମାନେ ଜଳିଯିବ, ଭସ୍ମ ହେଇଯିବ। ତେଣୁ ଯିଏ ଯେତେ ସୂକ୍ଷ୍ମ, କିଏ ସୂକ୍ଷ୍ମ? ପୃଥିବୀ ଠାରୁ ସୂକ୍ଷ୍ମ ପାଣି, ପାଣି ଠାରୁ ସୂକ୍ଷ୍ମ ହଉଛି ଅଗ୍ନି, ଅଗ୍ନି ଠାରୁ ସୂକ୍ଷ୍ମ ହଉଛି ବାୟୁ, ଫିର ବାୟୁ ଠାରୁ ସୂକ୍ଷ୍ମ ହଉଛି ଆକାଶ, ଫିର ଏମିତି ସୂକ୍ଷ୍ମ ହେଇ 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 ହେଇଯିବ। ଇଏ ସୂତ୍ର ମାନେ ପଞ୍ଚଭୂତର ଯୋଉ ଚାରୋଟି ତତ୍ତ୍ୱ ଯେ ପ୍ରଭାବିତ କରୁଛି ଏ ସଂସାରକୁ, ସେଇଟା। ସ୍ୱାମୀଜୀ ଆକାଶ ତତ୍ତ୍ୱ କାହିଁ ଛାଡ଼ିଦେଲେ ନା? ଆକାଶ ଅବକାଶ ଦଉଛି। ଏଇ ଚାରୋଟି ତତ୍ତ୍ୱ ଯାହା ଯାହା ଯୋଗୁ ରହେ, ଯାହାର ଅଧିଷ୍ଠାନ, ସେ ହଉଛି ଆକାଶ। ଅବକାଶମ ଦଦାତି ଇତି ଆକାଶ। ତେଣୁ ତାର ଏକ୍ଜାମ୍ପଲ ନାହିଁ, ଆଉ ଆକାଶର ଏକ୍ଜାମ୍ପଲ ମଧ୍ୟ ନାହିଁ। ତ ପୃଥିବୀ ତତ୍ତ୍ୱ ନଷ୍ଟ କରିଦଉଛି, ଅଗ୍ନି ତତ୍ତ୍ୱ ନଷ୍ଟ କରୁଛି, ଶରୀରକୁ, କିନ୍ତୁ ଆତ୍ମାକୁ ନୁହଁ। ନଚ ଏନମ କ୍ଲେଦୟନ୍ତି ଆପଃ। ଆପଃ ମାନେ ପାଣି। ଇଏ ଯୋଉ ପାଣି, କ୍ଲେଦୟନ୍ତି ମାନେ ଗିଲା କରିବା, ଓଦା କରଉଛି। ତେଣୁ ଇଏ ଓଦା କରଉଛି ପାଣି, ତ ତା ବି ନାହିଁ, ତା ବି ନାହିଁ। ତାପରେ ଲାଷ୍ଟ କହୁଛନ୍ତି ନ ଶୋଷୟତି ମାରୁତଃ। ମାରୁତ ମାନେ ବାୟୁ। ତ ବାୟୁ ମଧ୍ୟ ଆକୁ ଶୁଖେଇ ପାରୁନି, କାରଣ ଏଇ ଯୋଉ ତତ୍ତ୍ୱ ଅଛି, ଇଏ ଆତ୍ମତତ୍ତ୍ୱକୁ ଏଇ ଚାରୋଟି ତତ୍ତ୍ୱ, ପୃଥିବୀ ତତ୍ତ୍ୱ ଆଦି କଣ କରିବ କି ପ୍ରଭାବିତ କରିପାରିବ ନାହିଁ। ଏଇଟା ମନେ ରଖିଥାଅ। ଭଗବାନ କହୁଛନ୍ତି, ଶୁଣ, ବର୍ତ୍ତମାନ ମୁଁ ତମକୁ ବୁଝଉଛି କି ଦିଟା ଶ୍ଲୋକରେ ଭଗବାନ ଆତ୍ମାର ଆଠଟି ଲକ୍ଷଣ କହୁଛନ୍ତି। କାହିଁକି ପ୍ରଭାବିତ ହେଇପାରିବନି? ପୃଥିବୀ କାହିଁକି ପ୍ରଭାବିତ କରିପାରିବନି? କାହିଁକି କଟି ପାରିବନି? କାହିଁକି ଜଳ ଓଦା କରିପାରିବନି? କାହିଁକି ପୃଥିବୀ ମାନେ ଅଗ୍ନି ଜଳେଇ ପାରିବନି? କାରଣ ତାର ନାଁ ହଉଛି ଅଚ୍ଛେଦ୍ୟ, ଅଦାହ୍ୟ। ଆତ୍ମାର ନାମକରଣ କହୁଛନ୍ତି। ଇଏ ଅସମର୍ଥ କାହିଁକି? କାରଣ ଆତ୍ମାର ନାଁ, ତାର ହେତୁ ବତଉଛନ୍ତି ଏଇ ଶ୍ଲୋକରେ। 24 ଏବଂ 25 ଏ ଦିଟା ଯାକ ସାଥିରେ ପଢିଦେବା, କାରଣ ମିଶିକି। ଦେରଫର ଏ ଦିଟା କହିକି ନା ଭଗବାନ ଏକ୍ଜାମ୍ପଲ ଦେଇଦେଲେ। ତାପରେ ଏଇ ଦିଟାରେ କହୁଛନ୍ତି ନୈନମ, ଗୋଟେ ନୂଆ ସବଜେକ୍ଟ ଆଣିଲେ, ଟପିକ ଆଣିଲେ କି ଦେଖ, ଆତ୍ମାର ଅବିନାଶୀ, ଅବିନାଶୀ ତ ତଦ୍ ବିଦ୍ଧି ୟେନ ସର୍ବମିଦಂ ତତ୍ କହିଥିଲେ। ଅବିନାଶୀ କାହିଁକି ମୁଁ ତମକୁ ବୁଝଉଛି। ଶରୀର ହିଁ ପରିବର୍ତ୍ତନ କରନ୍ତି, ଶରୀର ନଷ୍ଟ ହୁଏ, ଆତ୍ମା ନଷ୍ଟ ହୁଏ ନାହିଁ। ଆତ୍ମା ଯେମିତି ସେମିତି ଥାଏ। ଏବଂ ଏକ୍ଜାମ୍ପଲ ଦେଇକି ବସ୍ତ୍ର ଫାଟିଯାଏ, ବସ୍ତ୍ରକୁ ପରିବର୍ତ୍ତନ କରାଯାଏ, ବସ୍ତ୍ରକୁ ତ୍ୟାଗ କରିଦିଆଯାଏ, କିନ୍ତୁ ଆତ୍ମା ଯେମିତି ସେମିତି ଅଛନ୍ତି। ଏଣୁ ଆତ୍ମାର ହେତୁ ବର୍ତ୍ତମାନ ଏଠି ବୁଝଉଛନ୍ତି ଏ ଆତ୍ମାର ହେତୁ କଣ। 24 and 25। ଅଚ୍ଛେଦ୍ୟୋୟಂ ୟଦାହ୍ୟୋୟମ୍।
अच्छेद्योऽयं यदाह्योऽयम्।
ଅକ୍ଲେଦ୍ୟୋ ଶୋଷ୍ୟ ଏବ ଚ।
अक्लेद्यो शोष्य एव च।
ନିତ୍ୟଃ ସର୍ବଗତଃ ସ୍ଥାଣୁଃ।
नित्यः सर्वगतः स्थाणुः।
ଅଚଲୋऽୟं ସନାତନଃ।
अचलोऽयं सनातनः।
ଅବ୍ୟକ୍ତୋऽୟମଚିନ୍ତ୍ୟୋऽୟम्।
अव्यक्तोऽयमचिन्त्योऽयम्।
ଅବିକାର୍ୟୋऽୟମୁଚ୍ୟତେ।
अविकार्योऽयमुच्यते।
ତସ୍ମାଦେବଂ ବିଦିତ୍ୱେନम्।
तस्मादेवं विदित्वैनम्।
ନାନୁଶୋଚିତୁମର୍ହସି।
नानुशोचितुमर्हसि।
ଆତ୍ମାର ସ୍ୱରୂପ, ଆତ୍ମାର ଲକ୍ଷଣ କଣ, ଆଠଟି ଲକ୍ଷଣ କହୁଛନ୍ତି ପ୍ରଥମ ଶ୍ଲୋକରେ, ମାନେ ଏଇ ଯୋଉ 24 ନମ୍ବର ଶ୍ଲୋକରେ ପାଞ୍ଚଟା ଏବଂ ଆଉ 25 ନମ୍ବର ଶ୍ଲୋକରେ ତିନିଟା। ଏଇଟା କହିଲା ପରେ, ଆତ୍ମାର ଲକ୍ଷଣ ବୁଝେଇଲା ପରେ, ମାନେ ଆତ୍ମାର ସିଦ୍ଧାନ୍ତ ଯୋଉ ହଉଛି, ଉପନିଷଦ ମାନେ କଣ? ଆତ୍ମବିଦ୍ୟା। ଉପନିଷଦରେ କେବଳ ଆତ୍ମାର ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ, ଆତ୍ମା ବିଷୟରେ ହିଁ ବର୍ଣ୍ଣନା ଅଛି। ଫିଜିକ୍ସ ମାନେ କଣ? ମୁଁ ବାରମ୍ବାର କହେ, ଫିଜିକ୍ସ ମାନେ କଣ ନା it is a study of matter. Chemistry ମାନେ କଣ? The study of inorganic, organic matter, chemicals. ସେମିତି ଇକୋନୋମିକ୍ସ ମାନେ କଣ ନା it is study of the money, the credit, debit, business study. ସେମିତି ତ ଆତ୍ମା ର ପାଠ ହଉଛି ଉପନିଷଦ। ଉପନିଷଦ ମାନେ ଆତ୍ମା ବିଷୟରେ କହିବେ। ତେଣୁ ଏଇ ଆତ୍ମା ବିଷୟରେ ବର୍ତ୍ତମାନ ବୁଝଉଛନ୍ତି। ତ କଣ କହୁଛନ୍ତି ଶୁଣ। ଇଏ ଆତ୍ମା ମୁଁ ଯୋଉ ତମକୁ ଆଗରୁ କହିଥିଲି ନା, ଅର୍ଜୁନ, କଣ ଭଗବାନ ଆପଣ କହିଥିଲେ ନା, ଆତ୍ମା ଶସ୍ତ୍ର ଦ୍ୱାରା ମରେ ନାହିଁ, କାହିଁକି ନା ଆତ୍ମା ଅଚ୍ଛେଦ୍ୟ। ଅଚ୍ଛେଦ୍ୟ ମାନେ ଆତ୍ମା କାଟି ହେଇକି ରହିପାରିବେ ନାହିଁ, ଆତ୍ମା ଅଚ୍ଛେଦ୍ୟ ଆଜ୍ଞା। ତ ଆଜ୍ଞା, ଇଏ ତ ପୁନରୁକ୍ତି ଦୋଷ ହେଇଗଲା ନା କଣ? ନା ପ୍ରଥମେ କହିଥିଲେ ଆତ୍ମାକୁ ଶସ୍ତ୍ର କାଟି ପାରିବେନି, ଆଉ ଏବେ କହୁଛନ୍ତି ଅଚ୍ଛେଦ୍ୟ, ପୁନରୁକ୍ତି ଦୋଷ କହିଲେ। ତାମାନେ ଯୋଉ ଶ୍ଲୋକରେ 23 ନମ୍ବର ଶ୍ଲୋକରେ କହିଛନ୍ତି, ଫିର ଆଉ ଥରେ ଭଗବାନ 24 ନମ୍ବରରେ କହୁଛନ୍ତି, ତାମାନେ ଥରେ କହିଦେଇଛନ୍ତି ହେଇଗଲା ନା? ନା ନା ନା, ସେଇଟା କ୍ରିୟା ଦୃଷ୍ଟିରୁ କହିଛନ୍ତି। କଣ? ପୃଥିବୀ ତତ୍ତ୍ୱର ଯୋଉ ଗୋଟିଏ ବିକାର, ତାକୁ ଆତ୍ମା ପ୍ରଭାବିତ କରିପାରୁନାହିଁ। ତାର କାରଣ କଣ? ତାର ହେତୁ କଣ? ଆତ୍ମା ଅଚ୍ଛେଦ୍ୟ ହେଲା। ଯେମିତି ଉଦାହରଣ ସ୍ୱରୂପ, ଆରେ ସିଏ ଯିଏ ମହାପୁରୁଷ ନା, ହଁ, ତାଙ୍କୁ ଜଣେ ଲୋକଟି, ମାନେ ଜଣେ ବେଶ୍ୟା ୟା ଜଣେ ଖରାପ ଲୋକଟି ମନଟାକୁ ଚଞ୍ଚଳ କରିବା ପାଇଁ ଗଲା, ଚେଷ୍ଟା କଲା, ହଁ, ଆଚ୍ଛା, ତାପରେ କିନ୍ତୁ ସିଏ ଅବିକାରୀ, ସିଏ ମନଟା କେତେ ଷ୍ଟ୍ରଙ୍ଗ କରିଦେଲେ ଯେ ତାଙ୍କ ମନ ଚଞ୍ଚଳ ହେଲାନି। ତେଣୁ ଏ ଦିଟା ବାକ୍ୟ କଣ ପୁନରୁକ୍ତି ଦୋଷ ନାହିଁ? କେମିତି ନା ବେଶ୍ୟା ହଉ ବା ଜଣେ ଗୁଣ୍ଡା ହଉ, ସିଏ ତା ତରଫରୁ ଚେଷ୍ଟା କଲା ମହାପୁରୁଷକୁ ପ୍ରଭାବିତ କରିବା ପାଇଁ, ମନର ଯୋଉ ଚଞ୍ଚଳକୁ, ମନକୁ ଚଞ୍ଚଳତାକୁ ଆହୁରି ଚଞ୍ଚଳ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସିଏ ହେଲେ ନାହିଁ। ସେକେଣ୍ଡ କଣ ହେଲା? ସିଏ ପ୍ରଭାବିତ ହେଲେ ନାହିଁ, କାରଣ ତାଙ୍କ ମାଇଣ୍ଡ ଷ୍ଟ୍ରଙ୍ଗ। ସେମିତି ଏଠି ଆତ୍ମାକୁ ପ୍ରଭାବିତ କରେଇ ପାରିବ ନାହିଁ, ଆତ୍ମାକୁ ଶସ୍ତ୍ର କାଟି ପାରିବ ନାହିଁ। କାହିଁକି? ଅଚ୍ଛେଦ୍ୟ। ହେତୁ କି ଅଚ୍ଛେଦ୍ୟ। ଇଏ ପୁନରୁକ୍ତି ଦୋଷ ନୁହଁ, ବରନ୍ତୁ ଏଠି କହୁଛନ୍ତି ଶୁଣ ତ, ଇଏ ଅଚ୍ଛେଦ୍ୟ। ଆଚ୍ଛା, ସେକେଣ୍ଡ ଅଦାହ୍ୟ, ଅର୍ଥାତ୍ ଇଏ ଦାହନ ହେଇପାରିବେନି, ଆକୁ କିଏ ଜଳେଇ ପାରିବେନି, ଦାହନ ହେଇପାରିବେନି, ଅଦାହ୍ୟ। ଫିର ଅକ୍ଲେଦ୍ୟ। ଅକ୍ଲେଦ୍ୟ ମାନେ ଇଏ ଓଦା ହବନି, ଇଏ ଓଦା ନ ହେବାର ଯୋଗ୍ୟ, ଅକ୍ଲେଦ୍ୟ। ଅଶୋଷ୍ୟ, ଆକୁ କିଏ ଶୋଷି ପାରିବ ନାହିଁ, ଅଶୋଷ୍ୟ। ଏବ ଚ, ଚ ଶବ୍ଦରେ କହୁଛନ୍ତି ଆହୁରି ଯାହା କିଛି ତମେ କହିପାରିବ। ଆକାଶ ଦ୍ୱାରା ମଧ୍ୟ ଇଏ ପ୍ରଭାବିତ ହେଇପାରିବନି, ବରନ୍ତୁ ଯାହା ଯୋଗୁ ଆକାଶ ସ୍ଥିତି ଅଛି, ଆକାଶର ସ୍ଥିତି ଯାହା ଯୋଗୁ ଆକାଶ ଅଧିଷ୍ଠାନ ହଉଛନ୍ତି ଏବଂ ଆକାଶ ସମସ୍ତଙ୍କୁ ଅବକାଶ ଦଉଛି, ସିଏ ଯିଏ ଆତ୍ମା। ଏ ବଚ କାରଣ କଣ? ବର୍ତ୍ତମାନ 23 ନମ୍ବର କାରଣରେ 25 ନମ୍ବରରେ ବତେଇ, 24 ନମ୍ବର ବତେଇଲେ, ଅକ୍ଲେଦ୍ୟ ଅଶୋଷ୍ୟ ଚାରିଟା ଦେଲେ। କହୁଛନ୍ତି ଆର ବି କାରଣ କଣ? କାରଣ ଆତ୍ମା ହଉଛି ନିତ୍ୟ। ସର୍ବଗତଃ ସ୍ଥାଣୁଃ ଅଚଲଃ ଅୟಂ ସନାତନଃ। 1 2 3 4 5, ପାଞ୍ଚ ଲକ୍ଷଣ କହୁଛନ୍ତି। ଏମିତି ଦେଖିବାକୁ ଗଲେ ତାକୁ ଯଦି ଆଉ ଚାରିଟା ମିଶେଇ ଦେବା ନା, ଅକ୍ଲେଦ୍ୟ, ଅଶୋଷ୍ୟ ଏବଂ ଅଦାହ୍ୟ ଆଉ ଅକ୍ଲେଦ୍ୟ ଆଉ ଅଚ୍ଛେଦ୍ୟ, ଇଏ ଚାରି ଏବଂ ତଳେ ଇଏ ପାଞ୍ଚ, ନଅଟା ଲକ୍ଷଣ ଏପଟେ ହିଁ ହେଲାଣି। ଫିର ଇଏ ତିନି, 12ଟା ଦେଖିବାକୁ ଗଲେ ହବ, है ନା? ନିତ୍ୟ ଅର୍ଥାତ୍ ଏଇ ଆତ୍ମା ନିତ୍ୟ, ଆଗରୁ ମଧ୍ୟ ଥିଲା, ଏବେ ବି ରହିଛି, ପରେ ବି ରହିବ, ନିତ୍ୟ। ସର୍ବଗତଃ, ଇଏ ଯୋଉ ଆତ୍ମତତ୍ତ୍ୱ ସର୍ବଗତଃ ଅର୍ଥାତ୍ ଚାରି ତରଫ ସବୁଆଡେ ସେ ଆତ୍ମତତ୍ତ୍ୱ ରହୁଛି, ସର୍ବଗତଃ। ଇଏ ନାଇଁ କି ଗୋଟିଏ ଶରୀରରେ ରହୁଛି ଆଉ ଗୋଟେ ଶରୀରରେ ରହୁନି, ଏହା ବି ନାହିଁ। ସର୍ବଗତଃ। ସ୍ଥାଣୁ, ସ୍ଥାଣୁ ଏବଂ ଅଚଳ। ତ ସ୍ୱାମୀଜୀ ସ୍ଥାଣୁ ମାନେ କଣ? ସ୍ଥାଣୁ ମାନେ ଠୁସ୍ ଭଳିଆ, ଯେମିତି ଖମ୍ବ ଭଳିଆ ରହୁଛନ୍ତି। କୁହନ୍ତନି, ଆରେ ଖମ୍ବ ଭଳିଆ କାହିଁକି ରହୁଛ, ଜଡ ଭଳିଆ କାହିଁକି ରହୁଛ, ଅଥର୍ବ କି ତମେ, ଏମିତି କୁହାଯାଏ। ସ୍ଥାଣୁ। ଅଚଳ, ତ ସ୍ଥାଣୁ ମାନେ କଣ? ଉପରି ଭାଗର ପରିବର୍ତ୍ତନ। କ୍ଲିୟର? ଯେମିତି ଗୋଟେ ଫ୍ୟାନଟି ଅଛି, ତ ଫ୍ୟାନର ଯୋଉ ତଳ ଟେବୁଲ ଫ୍ୟାନ, ତ ଟେବୁଲ ଫ୍ୟାନଟା ଅଛି, ସେ ଟେବୁଲ ଫ୍ୟାନର ଯୋଉ ଅଂଶଟା ସିଏ ଷ୍ଟ୍ରଙ୍ଗ, ଖାଲି ସ୍ଥିର ରହୁଛି, ଏବଂ ଯୋଉ ଫ୍ୟାନଟା ତାକୁ ଯଦି ଅନ୍ କରିଦେବ, ରୋଟେଟ ସିଷ୍ଟମ, ସିଏ ବୁଲୁଛି। ତେଣୁ କଣ ହେଲା କି ଫ୍ୟାନର ତଳ ଅଂଶଟା ସ୍ଥିର, ସ୍ଥାଣୁ, ମଗର ଫ୍ୟାନର ଉପର ଅଂଶଟା ଚଳ। କ୍ଲିୟର? କିନ୍ତୁ ଆତ୍ମତତ୍ତ୍ୱ ଦିଟା ଯାକ ହିଁ ଅଚଳ। ସେଥିପାଇଁ କହୁଛନ୍ତି ବହିର୍ଗତ ଦୃଷ୍ଟିରୁ ସ୍ଥାଣୁ ଏବଂ ଅନ୍ତର୍ଗତ ଦୃଷ୍ଟିରୁ ମଧ୍ୟ ଅଚଳ। ଅର୍ଥାତ୍ ଇଏ ନୁହଁ କି କୋଉ ଭାଗ ଚଳ ଅଛି, କୋଉ ଭାଗ ଅଚଳ ଅଛି, ତା ନୁହଁ। ସ୍ଥାଣୁ ଅଚଳ ଅୟମ, ଏ ଯୋଉ ଆତ୍ମା ସନାତନ, ଏ ସନାତନ ଆତ୍ମତତ୍ଵ। ଅବ୍ୟକ୍ତ, କେବଳ ସେତିକି ନୁହଁ, ଇଏ ଅବ୍ୟକ୍ତ, ଇଏ ବ୍ୟକ୍ତ ହବନି। ସ୍ୱାମୀଜୀ, ବ୍ୟକ୍ତ ହବନି ନା, ତାହେଲେ ଆମେ କାହିଁକି ଜାଣିବା ପାଇଁ ଚାହୁଁଛୁ? ଅବ୍ୟକ୍ତର ଅର୍ଥ ଇନ୍ଦ୍ରିୟ ଓ ମନ ତାକୁ ବ୍ୟକ୍ତ କରିପାରିବେ, ଇନ୍ଦ୍ରିୟ ଆଉ ମନକୁ ବ୍ୟକ୍ତ କରିପାରିବେ। ଯେମିତି ମାତା ସୀତା, ରାମଚରିତ ମାନସରେ ଅଛି, ମାତା ସୀତା ଏବଂ ସଖୀମାନଙ୍କ ସହିତ ମନ୍ଦିରକୁ ଆସିଛନ୍ତି, ହେଲା, ଏବଂ ଭଗବାନ ରାମ ଓ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କ ପାଇଁ ଫୁଲ ନେବା ପାଇଁ ଆସିଛନ୍ତି। କ୍ଲିୟର? ଆଚ୍ଛା, ଗୋଟେ ସଖୀର ଦୃଷ୍ଟି ପଡିଗଲା ଭଗବାନଙ୍କୁ ଆଉ ଲକ୍ଷ୍ମଣଙ୍କୁ। ଦୌଡ଼ି ଦୌଡ଼ି ବର୍ତ୍ତମାନ ସେ କହିଲେ, ଆରେ ଆରେ, ଏତେ ସୁନ୍ଦର ଯୁବକ ଆସିଛନ୍ତି, ରାଜକୁମାର ଦି ଜଣ, ତମେ ଆସିକି ଦେଖ ନା, କୁହ ତ, ଏମିତି କାହିଁ ଧଇଁସଇଁ ହଉଛ, ଏମିତି କାହିଁ ହଉଛି? ନା, କଣ କରିବି, ମୁଁ କହିପାରୁନି। ନା, କାହିଁ କହିପାରୁନ? କାରଣ ଗିରା ଅନୟନ, ନୟନ ବିନୁ ବାଣୀ। ଶବ୍ଦଟାକୁ ଦେଖନ୍ତୁ, ଗିରା ମାନେ ଶବ୍ଦ। ଯିଏ ବାଣୀ କହିବା ପାଇଁ ଚାହୁଁଛି, ସେ କିନ୍ତୁ ଅନୟନ, ଦେଖିନି ପରା, ସେ ବର୍ଣ୍ଣନ କେମିତି କରିବ? କାରଣ ବାଣୀ ପାଖରେ ଗୋଟିଏ ଲିମିଟେସନ ଅଛି, ସେ ଦେଖିନି। ଆଉ ଯିଏ ଦେଖିଛି, ନୟନ ବିନୁ ବାଣୀ, ତା ପାଖରେ ବାଣୀ ନାହିଁ। ସେ ଦେଖିଦେଇଛି, କିନ୍ତୁ ଏକ୍ସପ୍ରେସନ କରିବା ପାଇଁ ତା ପାଖରେ ଶକ୍ତି ନାହିଁ, କାରଣ ଅବ୍ୟକ୍ତ। ଏବେ ବୁଝିହେଲା? ବର୍ତ୍ତମାନ ସୌନ୍ଦର୍ଯ୍ୟର ଯୋଉ ପରାକାଷ୍ଠା ବୁଝିବାକୁ ହେଲେ ଜଗତର ମଧ୍ୟ, ଏବେ ଆପଣ କୁହନ୍ତୁ, ଯେକୌଣସି ଗୋଟେ ବହୁତ ବଢିଆ ଜାଗା ଯାଇଛନ୍ତି, ତାକୁ ଆପଣ ବୁଝେଇବା ପାଇଁ ଚାହୁଁଛନ୍ତି, ହେଁ, ତ ବଡ ସୁନ୍ଦର କହୁଛନ୍ତି। ଆରେ, ବୁଝେଇବାଟା ମାନେ ଲିମିଟେସନ। ବୁଝେଇବ କିଏ? ନା ବାଣୀ। ବାଣୀ ଦେଖିଛି କି ନା ନାଇଁ? ତାହେଲେ କାହିଁକି ବୁଝଉଛି ସେ? ଦେଖିବାକୁ ଗଲେ କଣ ହେଇଛି ନା, ବାଣୀ ଆଉ ଆଖି ଏ ଜଣେ ହିଁ। ଏ ଦିଟା ଯାକର କମନ ଫ୍ୟାକ୍ଟର ହଉଛି ମନ। ମନ ହିଁ ଆଖି ଦ୍ଵାରା ଦେଖୁଛି ଆଉ ମନ ହିଁ ଯାହା ଦେଖିଲା ତାହା ହିଁ ବ୍ୟକ୍ତ କରୁଛି। କିନ୍ତୁ ଦିଟା ଯାକ ଇନ୍ଦ୍ରିୟର ଲିମିଟେସନ୍ସ ଅଛି। ବାଣୀ ପାଖରେ ଆଖି ନାହିଁ, ଆଖି ପାଖରେ ବାଣୀ ନାହିଁ। କାରଣ ଦିଟା ଯାକରେ ଗୋଟିଏ ଜିନିଷ ଉପରେ କହିପାରିବେନି ସେ। ଜଣେ ଯଦି ବାଣୀକୁ କୁହାଯାଏ ତୁ କହିପାରିବୁ, ଆଖିକୁ କୁହାଯାଏ ତୁ ଦେଖିପାରିବୁ। ବାଣୀ ଦେଖିପାରିବନି କି ଆଖି କହିପାରିବନି। ଏଇଟା ଗୋଟେ ଏକ୍ସାମ୍ପଲ ମୁଁ ବୁଝାଉଛି। ହଁ, ଯେମିତି ଗୋଟେ ପ୍ରେମର ଭାଷା କହି ହବ ନାହିଁ, ଅନୁଭବ କରିହବ ଯେମିତି କୁହାଯାଏ, ସେମିତି ଇଏ ଯୋଉ ଆତ୍ମତତ୍ଵ ଅବ୍ୟକ୍ତ, ବ୍ୟକ୍ତ ହବନି, ଅଚିନ୍ତ୍ୟ। ଆଚ୍ଛା, ଇଏ ବ୍ୟକ୍ତ ଦୃଷ୍ଟି କୁହାତେ ବାହାରେ ବ୍ୟକ୍ତ ହେଇଗଲା। ଯେମିତି ଗୋଟେ ଅଙ୍କୁର ଅଛି, ତାକୁ ଆମେ ପାଣି ଦେଇଦେଲେ ସେ ବ୍ୟକ୍ତ ହେଇଗଲା। ତ ସେମିତି ଏ ଆତ୍ମା ବ୍ୟକ୍ତ ହେଇପାରିବନି, ତାହେଲେ ମନରେ ତ ଚିନ୍ତା କରିପାରିବେ ନା। ଯେମିତି ମୁଁ ଏକ୍ସାମ୍ପଲ ଦେଲି କି ମନ ହିଁ ଆଖି ଦ୍ଵାରା ଦେଖୁଛି ଆଉ ମନ ହିଁ ବାଣୀ ଦ୍ଵାରା କହୁଛି, ତାହେଲେ ମନ ହଉଛି କମନ ଫ୍ୟାକ୍ଟର। ତେଣୁ ଆତ୍ମାକୁ ମନ ଦ୍ଵାରା ଚିନ୍ତନ କରିହେବ କି? ଯେମିତି ଆପଣ ଏକ୍ସାମ୍ପଲ ଦେଲେ କି ବାଣୀ ଦ୍ଵାରା କହି ହଉଛି, ଆଖି ଦ୍ଵାରା ଦେଖି ହଉଛି, କିନ୍ତୁ ଜଣେ ହିଁ କରୁଛି, ସେଥିପାଇଁ ଜଣେ ବ୍ୟକ୍ତି ଯାହା ଦେଖିଲା ତାହା କହିଦଉଛି। କିନ୍ତୁ ଏଇଠି ଆତ୍ମତତ୍ଵରେ ତାହେଲେ ଗୋଟିଏ ହିଁ ଯଦି ଶରୀର ଦ୍ଵାରା ବ୍ୟକ୍ତ ହେଇପାରିବନି ଏବଂ ଯେମିତି ଅଙ୍କୁର ଉଦ୍ଗମ ହଉଛି, ସେମିତି ଆତ୍ମାର ଉଦ୍ଗମ ହବ ନାହିଁ, ବ୍ୟକ୍ତ ହବ ନାହିଁ, ଅବ୍ୟକ୍ତ ସିଏ। କିନ୍ତୁ ମନରେ ତ ଚିନ୍ତନ କରିହବ ନା, ମନ ତ ଗୋଟିଏ ମନ ହିଁ। ଆରେ କହିବ, ଆରେ ବାବା, ମନ ସେ ଆତ୍ମତତ୍ଵ କେମିତି କରିପାରିବ? ୟେନାର୍ହୁର ମନୋମତମ ମନସା ନ ମନ୍ତବ୍ୟ। ମନ ଦ୍ଵାରା ତାକୁ ଜାଣି ହବ ନାହିଁ, ଯାହା ଦ୍ଵାରା ମନ ଜାଣି ହୁଏ। ୟେନାର୍ହୁର ମନୋମତମ ତଦେବಂ ବିଦ୍ଧି ବ୍ରହ୍ମ ନେଦଦମ ୟଦିଦମ ଉପାସତେ, କେନ ଉପନିଷଦ। ଅର୍ଥାତ୍ ଯାହା ଦ୍ଵାରା ମନ କଳ୍ପନା କରିପାରୁଛି, କିନ୍ତୁ ମନ ତାକୁ ଜାଣିପାରିବନି, ତାକୁ ତମେ ବ୍ରହ୍ମ ଜାଣ। ଯାହା ତୁମେ ଉପାସନା କରୁଛ ଯୋଉ ସଗୁଣ, ତାହା ବ୍ରହ୍ମ ନୁହଁ। ଇଏ ଉପନିଷଦ କହୁଛନ୍ତି। ଅଚିନ୍ତ୍ୟ ଏ ଶବ୍ଦରେ କହିଦଉଛନ୍ତି ନା, ମନର ମଧ୍ୟ ଏ ବିଷୟ ନାହିଁ। ଅର୍ଥାତ୍ ଇଏ ବାହାରର ସ୍ଥୂଳର ବିଷୟ ନାହିଁ, ସୂକ୍ଷ୍ମର ଅବସ୍ଥାର ମଧ୍ୟ ବିଷୟ ନାହିଁ। ଅଚିନ୍ତ୍ୟ ଏବଂ ଅବିକାର୍ଯ୍ୟ, କୌଣସି ବିକାର ନାହିଁ। ଛଅ ପ୍ରକାର ଯୋଉ ବିକାର କୁହାଗଲା, ତା ବି ନାହିଁ। ଏଣୁ ଇଏ ଆତ୍ମତତ୍ଵର ଲକ୍ଷଣ ଦୃଷ୍ଟିରୁ ଅର୍ଜୁନ, ତୁମେ କଣ କରୁଛ ନା, ଭୀଷ୍ମ ପିତାମହଙ୍କୁ ଶରୀର ଭାବିଲ, ଦ୍ରୋଣାଚାର୍ଯ୍ୟକୁ ଶରୀର ଭାବିଲ। ତୁମେ ଇଏ ଶରୀର ଯୋଉ ଭାବୁଛ ନା, ତାକୁ ହଟେଇ ଦିଅ। ତାକୁ ଯଦି ତମେ ହଟେଇ ଦବ, ଦେଖିବ କଣ କେହି ଆଉ ନୁହନ୍ତି। ତୁମେ କେବଳ ଶୁଦ୍ଧ ବୁଦ୍ଧ ଆତ୍ମ ତତ୍ତ୍ୱ। ତମେ ସେୟା ତମେ ଭାବ। କହିଲା, ଆଚ୍ଛା, ହଁ। ତସ୍ମାତ୍ ଏ ଦିଟା ଟପିକ କୁ ଭଗବାନ ସମାପନ କରୁଛନ୍ତି ଦି ତିନିଟା ଶ୍ଲୋକ ଯୋଉ ନେଲେ। ଅଚ୍ଛେଦ୍ୟୟମ ଏକ୍ସାମ୍ପଲ ପରେ ଭଗବାନ କଣ କରୁଛନ୍ତି? ଗୋଟିଏ କହିକି, ସେଥିପାଇଁ ସଂଖ୍ୟା କହୁଛନ୍ତି। ଦେଖ, ତସ୍ମାତ୍, ଦେରଫୋର, ଏବଂ ତସ୍ମାତ୍ ମାନେ କୌଣସି ଗୋଟେ ଟପିକ କୁ ଯେତେବେଳେ ଭଗବାନ କହୁଛନ୍ତି ନା, ସେତେବେଳେ ଭଗବାନ ବୁଝଉଛନ୍ତି। ବଢିଆ ସୁନ୍ଦରରେ ହିନ୍ଦୀରେ କୁହାଯାଇଛି ଯୋଉ 22 ନମ୍ବରରେ, वस्त्र पुराने जैसे छोड़ कर पहनता है इंसान नए वस्त्र। वस्त्र छोड़कर इंसान ଯେମିତି ନୂଆ ବସ୍ତ୍ର ପିନ୍ଧେ, जीवात्मा भी यूं ही बदले तन, छोड़ पुराना नया ये ले पहन। ନୂଆ ଶରୀରକୁ ମଧ୍ୟ ଜୀବାତ୍ମା ଛାଡ଼ି ଦିଏ। ତାପରେ ଏ ଯୋଉ ଅଛି ମାନେ ନୈନମ ଦହତି ପାବକଃ ନୈନମ ଛିନ୍ଦନ୍ତି ଶସ୍ତ୍ରଙ୍କୁ शस्त्र से न कट सके आत्मा, नहीं आग ही हो इसकी शक्ति जला। ଆତ୍ମା କୁ ଆଗ ଅଗ୍ନି ଜଳେଇ ପାରିବନି। गीला न कर पाए पानी इसे, वायु भी इसको सुखा न सके। ଇଏ 23 ନମ୍ବରରେ କହିଲେ। 24ରେ କଣ କହିଲେ? ଅବ୍ୟକ୍ତୋୟମ ଅଚିନ୍ତ୍ୟୟମ କହିଦେଲେ 24ରେ। कटती नहीं ना जलती है, नहीं सुखती गिली होता न, सर्वव्यापी। ये अव्यक्तोयम अचिंत्योयम अविकार्योयमुच्यते, सर्वव्यापी है, रहने वाला सदा सनातन, अचल स्वभाव इसका। ये अचल स्वभाव इसका। ତାପରେ କହୁଛନ୍ତି କାରଣ ତସ୍ମାଦେବಂ ଅବ୍ୟକ୍ତୋୟମଚିନ୍ତ୍ୟ ନ ଇନ୍ଦ୍ରିୟ ନ ୟ ମନ କା ବିଷୟ। ଅବ୍ୟକ୍ତ ଇନ୍ଦ୍ରିୟ ବିଷୟ ନୁହଁ, ଅଚିନ୍ତ୍ୟ ମନର ବିଷୟ ନୁହଁ, ଅବିକାର୍ଯ୍ୟ नहीं भी कभी किंचित बदलती है यह। विकार नहीं, विकार बदलता, विकार अलग अलग अस्ति जायते वर्धते विपरिणमते अपक्षयते विनश्यते इति नहीं। समझ करके ऐसा अब अर्जुन तुझे क्या करना चाहिए? नहीं शोक करना कभी चाहिए। ଆରେ ଏଇଟା ବୁଝ। ଭଗବାନ କହୁଛନ୍ତି ତସ୍ମାଦେବಂ ବିଦିତ୍ୱା, ବିଦିତ୍ୱା ମାନେ ବୁଝ, समझ कर ऐसा ଆତ୍ମା ବିଷୟରେ ତୁମେ ଶୋକ କରିବା ଉଚିତ ନୁହଁ। ବର୍ତ୍ତମାନ ଭଗବାନ ଶୋକ କରିବା ଉଚିତ ନୁହଁ କରିକି ତସ୍ମାତ୍, ଦେରଫୋର ଗୋଟେ ଟପିକ କହିଦେଲେ। ନେକ୍ସଟ ଟପିକ ଭଗବାନ କହୁଛନ୍ତି ଆଉ ଗୋଟେ ମୁଁ ତମକୁ ଦଉଛି। ତୁମେ ଯଦି ଚିନ୍ତା କରୁଛ କଣ କି ଏ ଆତ୍ମା ଏହା ଦ୍ୱାରା ହିଁ ମରିବ, ନା, ଆତ୍ମା କେବେ ମରେ ନାହିଁ। ଏବଂ ଯଦି ତୁମେ ଭାବୁଛ ଆତ୍ମା ମରିବ, for the time being, for the time being ଏ ଭୀଷ୍ମ ପିତାମହ ଆଦି ଯାହାଙ୍କ ପାଇଁ ତମେ ଭାବୁଛ ଆତ୍ମା, ତ ଯଦି ଟାଇମ ବିଙ୍ଗ ତମେ ମରିବେ ବା ଭାବିଲ, ସ୍ୱୀକାର କରିଦେବା ବର୍ତ୍ତମାନ, ତାହା ମଧ୍ୟ ହବ ନାହିଁ। ତାକୁ 26 ନମ୍ବର ଶ୍ଲୋକରେ ଗୋଟେ ଅଭ୍ୟୁପଗମବାଦ କହୁଛନ୍ତି। ଅଭ୍ୟୁ ଉପଗମ ବାଦ, ଅଭି ଉପଗମ ବାଦ, ଅଭ୍ୟୁପଗମ ବାଦ ମାନେ ସ୍ୱୀକାରବାଦ। ଫର ଦି ଟାଇମ ବିଙ୍ଗ ସ୍ୱୀକାର କରୁଛନ୍ତି। ଯେମିତି ମୁଁ ଜଣକୁ କହିଲି कि अरे स्वामी जी, ये जो नौकरी ना बड़ा मुश्किल ना। क्या हुआ ना वो, ଆରେ ମୋର ସେ ଯିଏ ହେଡ ଅଛନ୍ତି ନା ମୋର ଡିପାର୍ଟମେଣ୍ଟର, ତା ସହିତ ମୋର ପଡୁନି। ଆଚ୍ଛା, ତ ଦେନ୍ बड़ा मुश्किल है। ମୁଁ କହିଲି, अच्छा, एक काम करो ना। କଣ? तुम्हारा जो नौकरी है ना, वो छोड़ करके बात करो, एनी प्रॉब्लम? अरे स्वामी जी, इसी के लिए तो आए हैं और छोड़ करके बात करें तो प्रॉब्लम ही नहीं रहेगा। तो बस तुम्हारा जो नौकरी है ना, मैं टेबल पर रख के बात करता हूँ। बस उसके बाद बोला अभी के संबंध में, स्वामी जी, ଆଉ କିଛି ନାହିଁ। ଠିକ ସେମିତି ଆତ୍ମାକୁ ଭାବିଥିଲେ ଇଏ ମରିବ ବୋଲି, ହେଲା ତ ବର୍ତ୍ତମାନ କହୁଛ ଆଚ୍ଛା ସ୍ୱୀକାର କରିଦିଅ, ସ୍ୱୀକାର ବାଦ, ଆତ୍ମା ମରିବ। ତାହେଲେ ଯୋଉ ଆତ୍ମା ମରିବ ସେ ଜନ୍ମ ହବ କି ନାହିଁ? ନା, ଫିର ଚିନ୍ତା କାହିଁକି? ଓହୋ, ଯେମିତି ଜଣେ 25 ଥର ଆଜ୍ଞା ଟ୍ରାନ୍ସଫର ହେଇଥିବ, ଏବଂ ତାକୁ 26 ଥର ଟ୍ରାନ୍ସଫର କଲେ ବିଲକୁଲ ସିଏ ପ୍ରଭାବିତ ହବନି। ସେ କହିବ, କାହିଁ ତମେ କାହିଁ ପ୍ରଭାବିତ ହଉନ? ନା, ମୁଁ 25 ଥର ଟ୍ରାନ୍ସଫର, ଫାର୍ଷ୍ଟ ଟାଇମ୍ ଟ୍ରାନ୍ସଫର ହେଲା ବେଳକୁ ମୁଁ ପ୍ରଭାବିତ ହେଇଯାଇଥିଲି, ବର୍ତ୍ତମାନ ମୁଁ ଜାଣିଦେଲି କାରଣ ଟ୍ରାନ୍ସଫର ହବ, ହଁ, ସବୁ ସଜାଡ଼ିବା, ଟ୍ରକଟି ମଗେଇବା, ଯେତିକି ଟଙ୍କା ହବ ବିଲ୍ ଦେଇଦେବ, ଆଉ ଥରେ ସରକାର ଦେଇଦେବ। ଫେର ମୁଁ ଏଇଠୁ ଛାଡ଼ିଲି, କ୍ୱାର୍ଟର ମିଳିବ, ଫେର ମୁଁ କିଛି କାହିଁକି କରିବି? କାରଣ ମୁଁ ଛାଡ଼ିଲା ମାନେ ମୁଁ ପାଇବି ନା। ମୁଁ ଯେତେବେଳେ ଛାଡୁଛି ମୁଁ ପାଉଛି। ତେଣୁ ସ୍ୱୀକାରବାଦ କହନ୍ତି। ତେଣୁ ଆତ୍ମାକୁ ଯଦି ମରିବା ବୋଲି ଭାବିବ, ତାହେଲେ ଯୋଉ ମରିବ ସେ ଆଉ ଥରେ ଜନ୍ମ ହବ, କାରଣ ସେ ଗୋଟିଏ ନା, ସେ କଣ ଅଲଗା? ଭୀଷ୍ମର ଆତ୍ମା, ଦ୍ରୋଣର ଆତ୍ମା, ତମର ଆତ୍ମା, ଦୁର୍ଯ୍ୟୋଧନର ଆତ୍ମା, ସମସ୍ତଙ୍କର ଆତ୍ମା ସେ ଗୋଟିଏ ହିଁ। ସେ ଭିତରେ ଶରୀର ତ୍ୟାଗ କଲେ ସେ ଆତ୍ମା ଚେଞ୍ଜ ହବନି। ତେଣୁ ଯଦି ସେ ମରିବେ, ଆଉ ଥରେ ଜନ୍ମ ହେବେ। ସେ ଦୃଷ୍ଟିରୁ ମଧ୍ୟ ତୁମକୁ ଦୁଃଖ କରିବା ଉଚିତ ନୁହଁ। ଯାକୁ କହନ୍ତି ଅଭ୍ୟୁପଗମବାଦ, ତାକୁ କହନ୍ତି ସ୍ୱୀକାରବାଦ। ବଡ଼ା ସୁନ୍ଦର କହୁଛନ୍ତି ଭଗବାନ। ଇଏ ବୌଦ୍ଧ ଧର୍ମ ମାନେ ସ୍ୱୀକାର କରନ୍ତି। ଯୋଉ ବୌଦ୍ଧ ଧର୍ମର ଚାରୋଟି ଅଛି, କ୍ଷଣିକ ବିଜ୍ଞାନବାଦ, ପ୍ରତ୍ୟେକ ପ୍ରତ୍ୟେକ କ୍ଷଣରେ ଆତ୍ମା ନଷ୍ଟ ହେଇଯାଉଛି। ତ ଇଏ ବର୍ଣ୍ଣନ ଅଛି 26 ନମ୍ବରରେ। ଅଥ ଚୈନಂ ନିତ୍ୟଜାତମ୍।
अथ चैनं नित्यजातम्।
ନିତ୍ୟಂ ବା ମନ୍ୟସେ ମୃତମ୍।
ନିତ୍ୟं वा मन्यसे मृतम्।
ତଥାପି ତ୍ୱಂ ମହାବାହୋ।
तथापि त्वं महाबाहो।
ନୈନಂ ଶୋଚିତୁମର୍ହସି।
नैवं शोचितुमर्हसि।
ଅଥ ଚ ଏନಂ ନିତ୍ୟ ଜାତಂ ନିତ୍ୟಂ ବା ମନ୍ୟସେ ମୃତମ୍। ଯଦି ଅଥ, ଅଥ ମାନେ ଯଦି ତମେ ଏମିତି ଭାବୁଛ ଆତ୍ମା ନିତ୍ୟ ଜାତ, ସର୍ବଦା ଉତ୍ପନ୍ନ ହଉଥିବ ଏବଂ ଉତ୍ପନ୍ନ ଆତ୍ମା ଉତ୍ପନ୍ନ, ଶରୀର ଉତ୍ପନ୍ନ ସହିତ ଆତ୍ମାର ବି ଉତ୍ପନ୍ନ ଏବଂ ଶରୀର ମୃତ ସହିତ ଆତ୍ମାକୁ ମଧ୍ୟ ତମେ ମୃତ ବୋଲି ଭାବୁଛ, ତାହେଲେ ମଧ୍ୟ ତୁମକୁ ଦୁଃଖ କରିବା ଉଚିତ ନୁହଁ। କାହିଁକି ନା କାରଣ ସେ ତ ତାର ଗୋଟେ ନେଚର, ସେ ଆତ୍ମାର ଲକ୍ଷଣ, ସେ ଆତ୍ମାର ନେଚର ସେ। ତେଣୁ ସେଇ ଆତ୍ମାର ନେଚର ଯୋଗୁ ତୁମେ ଚିନ୍ତା କରିବା ଉଚିତ ନୁହଁ। ତଥାପି ତ୍ୱಂ ମହାବାହୋ ନ ଏନಂ ଶୋଚିତୁମର୍ହସି। ଏଣୁ ଇଏ ଯୋଉ ବୌଦ୍ଧ ଧର୍ମରେ ମଧ୍ୟ କୁହାଯାଏ, କ୍ଷଣିକ ବୌଦ୍ଧ ଧର୍ମର ଚାରି ଭାଗ: କ୍ଷଣିକ ବିଜ୍ଞାନବାଦ, ଶୂନ୍ୟବାଦ, ସ୍ୱାତନ୍ତ୍ରିକ, ଯୋଗାଚାର। ଏମିତି ଚାରୋଟି ବୌଦ୍ଧ ଧର୍ମର ଅଛି। ଚାରିଟା ଜାଗା ନାସ୍ତିକ। ନାସ୍ତିକ ମାନେ ବେଦକୁ ଯିଏ ସ୍ୱୀକାର କରନ୍ତି ନାହିଁ। ତେଣୁ ବୌଦ୍ଧ ଧର୍ମ ମଧ୍ୟ ଆତ୍ମାକୁ କ୍ଷଣିକ ବିଜ୍ଞାନବାଦ କୁହନ୍ତି। କ୍ଷଣିକ ବିଜ୍ଞାନ ମାନେ ପ୍ରତ୍ୟେକ କ୍ଷଣରେ ଇଏ ଜନ୍ମ ହଉଛି, ମରୁଛି, ଜନ୍ମ ହଉଛି, ମରୁଛି। ସେ ଦୃଷ୍ଟି ମଧ୍ୟ ଯଦି ଦେଖିବ, ତାହେଲେ ମଧ୍ୟ ହୁଏନି। ପ୍ରତ୍ୟେକ କ୍ଷଣ ବିଶେଷ ବିଶେଷ ଜ୍ଞାନ ପ୍ରାପ୍ତ କରେ, ଆତ୍ମ ଜ୍ଞାନ ପ୍ରାପ୍ତ କରି ଆତ୍ମା ନଷ୍ଟ ହୁଏ ଏବଂ କ୍ଷଣ କ୍ଷଣରେ ଆତ୍ମାକୁ ବିନାଶ କରେ। ଏଇ ଦୃଷ୍ଟିରୁ ମଧ୍ୟ ନା ଅର୍ଜୁନ ଯିଏ ମାନନ୍ତି, ଯେମିତି ଚାର୍ବାକବାଦ, ତାର୍କିକବାଦ, ଆତ୍ମା ବିଷୟରେ ଭାବନ୍ତି, ଚିନ୍ତନ କରନ୍ତି, ସେଇ ଦୃଷ୍ଟିରୁ ମଧ୍ୟ ତୁମେ ଯୋଉ ଭାବୁଛ କି ଦୁଃଖ କରିବା ଉଚିତ ନୁହଁ। କାରଣ ଏଇଟା ମନେ ରଖିଥାଅ, ଇଏ ସଂସାରରେ ଜନ୍ମ ମୃତ୍ୟୁ ଇଏ ଦୁଇଟା ଗୋଟେ କଏନର ଦୁଇଟା ପକ୍ଷ। ଏ ବଡ ପ୍ରସିଦ୍ଧ ଶ୍ଲୋକ କହୁଛନ୍ତି। ଆଜି ଏତିକି ପାଇଁ କରିଦେବା। 27। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁଃ।
जातस्य हि ध्रुवो मृत्युः।
ଧ୍ରୁବಂ ଜନ୍ମ ମୃତସ୍ୟ ଚ।
ध्रुवं जन्म मृतस्य च।
ତସ୍ମାଦପରିହାର୍ଯ୍ୟେର୍ଥେ।
तस्मादपरिहार्येऽर्थे।
ନ ତ୍ୱಂ ଶୋଚିତୁମର୍ହସି।
न त्वं शोचितुमर्हसि।
ଶୁଣ, ଇଏ ହଉଛି ସିଦ୍ଧାନ୍ତ, ଇଏ ହଉଛି ଅଟଳ ସିଦ୍ଧାନ୍ତ। It is unchangeable factor of this changing world. ଗୁରୁଦେବ କହନ୍ତି କଣ? ଯିଏ ଜନ୍ମ ହେଇଛି ସେ ମରିବରେ। ଶରୀର ଦୃଷ୍ଟିରୁ ବର୍ତ୍ତମାନ ଯଦି ଦେଖିବ, ଶରୀର ଜଳିଗଲା, ଆଉ ଗୋଟେ ଶରୀର ମିଳିବ। ଯଦି ତମେ ଆତ୍ମ ଦୃଷ୍ଟିରୁ ମଧ୍ୟ ଦେଖୁଛ, ତାହେଲେ ଯଦି ତମେ ତ ମରିଗଲି ବୋଲି ଭାବିବ, ତାହେଲେ ଜନ୍ମ ମରଣ ସଂସାରର ନିୟମ। ଯଦି ତମେ ଫ୍ୟାକ୍ଟର ଭାବିବ, ଇଏ ହଉଛି ଇଏ ସଂସାର, ଇଏ ଫେନୋମେନନ, ଇଏ these are the two phenomenon of this world. କଣ? ଜନ୍ମ ଏବଂ ମୃତ୍ୟୁ।
ଯିଏ ଜନ୍ମ ହବ ସେ ନିଶ୍ଚୟ ମରିବ, ଇଏ ଅଟଳ। ଆଉ ଯିଏ ମରିବ ସିଏ ଜନ୍ମ ମଧ୍ୟ ହବ। ଯିଏ ମରିଛି ମାନେ ସେ ଜନ୍ମ ହବ। ତସ୍ମାତ୍ ଏଗେଇନ ଏ ଗୋଟିଏ ଶ୍ଲୋକଟା ସିଦ୍ଧାନ୍ତ କହିକିନା ତସ୍ମାତ୍ କହିଦେବେ। ତସ୍ମାତ୍ ଅପରିହାର୍ଯ୍ୟର୍ଥେ ତ୍ୱಂ, ଇଏ ଅପରିହାର୍ଯ୍ୟ, ଇଏ ଗୋଟିଏ ଅପରିହାର୍ଯ୍ୟ ଫ୍ୟାକ୍ଟର, ଆକୁ କେହି ମନା କରିପାରିବେନି, ଆକୁ କେହି ତ୍ୟାଗ କରିପାରିବେନି। ଇଏ ନିଶ୍ଚୟ ହିଁ ସଂସାରର ଇଏ ନିୟମ। ତେଣୁ ଏଇ ଯୋଉ ନିୟମ, ତାକୁ ତମେ ସ୍ୱୀକାର କର, ଆକୁ ତମେ ଚେଞ୍ଜ କରିପାରିବନି। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ଅପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଭଗବାନ କହୁଛନ୍ତି କୋଉଟା? 26 ଗଲା, 27ରେ କହୁଛନ୍ତି କଣ? मरेगा अवश्य जो पैदा हुआ। जो पैदा हुआ, ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ମରିବ। जन्म ले के फिर वो जरूर आएगा। ଯିଏ ମରିଛି ସେ ଆଉଥରେ ଜନ୍ମ ହେଇକି ଆସିବ। अटल है ये नियम चलता आया सदा, करे शोक क्यों फिर तू इस बात का। ଆରେ ଇଏ ଅଟଳ ସତ୍ୟ। ଦେଖନ୍ତୁ, ଜଣେ ଦୁନିଆକୁ ବଡ ସୁନ୍ଦର ଅର୍ଥ କଲେ, ଏଇଟା ଓଡ଼ିଆରେ ହିଁ ବଢିଆ ହେଇଯିବ। ଦୁନିଆ ମାନେ ଦିଥର ନିଆଁ ଦରକାର ପଡୁଛି। ଦୁନିଆ କେମିତି ହେଲା? ଦିଥର ନୂଆ କେମିତି ନା ଜନ୍ମ ବେଳକୁ ନିଆଁ ଦରକାର। ଏନ୍ତୁଳି ସାଡ଼ରେ କୁହନ୍ତି, ଛୁଆ ଯେତେବେଳେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ଗରମ ଦରକାର, ନିଆଁ ଦରକାର ପଡୁଛି ନା ଆଜ୍ଞା? ବର୍ତ୍ତମାନ ଜନ୍ମ ହଉ ହଉ ଆଜିକାଲି ତ ଏନ୍ତୁଳି ସାଡ଼ ରହେନି, ହସ୍ପିଟାଲରେ ଜନ୍ମ ହେଇଗଲା। ଆରେ ବାବା, ତାକୁ ଗରମ କରିବା ପାଇଁ ସେକ ଆଦି ସବୁ ଦରକାର ପଡୁଛି ନା? ସେଇଟା ହିଁ ଗରମ କହିବାର ପ୍ରୟୋଜନ। ଦୁଇ ନିଆଁ, ଏନ୍ତୁଳି ସାଡ଼ରେ ଗୋଟେ ନିଆଁ ଆଉ ଲାଷ୍ଟ ଗୋଟେ ନିଆଁ। ଯେତେବେଳେ ମନୁଷ୍ୟ ମରୁଛି ସେତେବେଳେ ନିଆଁ। ଏ ଦି ପ୍ରକାର ନିଆଁ ଦରକାର ପଡୁଛି ଶରୀର ପାଇଁ। ଏଣୁ ଆର ନାଁ ହଉଛି ଦୁନିଆ। କେତେ ସୁନ୍ଦର ଅର୍ଥ। अब चला चली का खेला, दो दिन का जग में मेला। ଏ 2 ଦିନରେ ଆସିଛନ୍ତି ସମସ୍ତେ। କିଏ ଆସିଛି? कोई चला गया, कोई जावे, अभी गठरी बांधे सिधावे जी। सब चला चली का खेला, दो दिन का जग में मेला। 2 ଦିନ ପାଇଁ ଏ ସଂସାରକୁ ଆସିଛୁ। ଯିଏ ଜନ୍ମ ହବ ସେ ମରିବ, ଆଉ ଯିଏ ମରିବ ସେ ଆଉଥରେ ଜନ୍ମ ହବ। ଆଜ୍ଞା, ଯିଏ ମରିବ ସେ ଜନ୍ମ ହେଇଯିବ, ତାହେଲେ ଇଏ ଜୀବନ ମୁକ୍ତ, ଯିଏ ମରିଗଲେ ଫିର ଆଉ ଜନ୍ମ ହବ? ଆରେ ତାଙ୍କ ପାଇଁ କୁହାହେଇନି, ଏଇଟା ସଂସାରର ଫେନୋମେନନ ପାଇଁ। ଜୀବନ ମୁକ୍ତ ନା ମରୁଛି ନା ଜନ୍ମ ହଉଛି। ଜୀବନ ମୁକ୍ତ ମରୁନି ମଧ୍ୟ। ତେଣୁ ଜୀବନ ମୁକ୍ତ ପାଇଁ ଏ ଲକ୍ଷଣ ନୁହଁ ଏଇଟା। ଇଏ ସଂସାରର ବ୍ୟକ୍ତି, ଏ ସଂସାରର ଯୋଉ ଫେନୋମେନନ, ଏ ସଂସାରର ଯୋଉ ନିୟମ, ଇଏ ଅପରିହାର୍ଯ୍ୟ, ଇଏ ଅଟଳ ନିୟମ, ତାକୁ କହୁଛନ୍ତି। ତସ୍ମାଦ ଅପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁଃ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ଅପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଆଚ୍ଛା, ତାହେଲେ ସେମିତି ହେଲେ ତ ମୋକ୍ଷ ହବନି ନା? କାରଣ ଜନ୍ମରୁ ମରଣ, ମରଣରୁ ଜନ୍ମ। ଆରେ ବାବା, ଇଏ ଯୋଉ ଚକ୍ରରୁ ନା ଯିଏ କାଟି ଦଉଛି ନା, ଜନ୍ମରୁ ଯିଏ ମରଣ ହେଇଯାଉଛନ୍ତି, ଯିଏ ଆଉ ଭାବେନି କି ମୁଁ ଜନ୍ମ ହେଇଛି କି ମରଣ ହେଇଛି, ମୋର ମରଣ ହବ ନାହିଁ, ଯିଏ ଭାବେ, ଏ ସଂସାର ଚକ୍ରରୁ କାଟି ଦେଇଛନ୍ତି। ଚାଲନ୍ତୁ, ରାମଚରିତ ମାନସରେ ବଶିଷ୍ଠଜୀ ସଭାରେ ବର୍ତ୍ତମାନ ସୁନ୍ଦର କହୁଛନ୍ତି, ହେ ଭରତ ଏବଂ ହେ ରାଜସଭା ମାନେ, ହେ ରଘୁବଂଶର ପରିବାର ଲୋକ, ଭାବନ୍ତୁ ରାଜା ଦଶରଥଙ୍କର ଜନ୍ମ ମଧ୍ୟ ସଫଳ ଏବଂ ମରଣ ମଧ୍ୟ ସଫଳ। ଏଣୁ ଜନ୍ମ ପାଇଁ ମଧ୍ୟ ଦୁଃଖ ହେବା ଉଚିତ ନୁହଁ, ତାଙ୍କର ମରଣ ପାଇଁ ମଧ୍ୟ ଦୁଃଖ ହେବା ଉଚିତ ନୁହଁ। ଜନ୍ମ ସୁଫଳ କେମିତି ହେଲା କି ଯାହାଙ୍କ ଗର୍ଭରେ, ମାନେ ଯିଏ ଭଗବାନ ଆସିବେ, ଯାହାଙ୍କ ବାପା କରିବେ, ସେଇ ବାପା କେବେ ବିଫଳ ହବ ଜୀବନରେ? ଏବଂ ମରଣ ମଧ୍ୟ ଯାହାଙ୍କୁ ମନେ ପକେଇ ପକେଇ ଚାଲିଗଲେ, ରାମ ରାମ କହି, ରାମ ରାମ କହି, ରାମ ରାମ, ଯିଏ ରାମ ରାମ ଚିନ୍ତନ କରିକି ଚାଲିଗଲେ, ତାଙ୍କର କେବେ ହେଲେ ବିଫଳତା ହବ? ତେଣୁ ଯୋଉ ମହାପୁରୁଷ ମାନେ ଇଏ ଜନ୍ମ ମରଣ ଯୋଉ ଚକ୍ର ଅଛି, ଏ ଚକ୍ରରୁ ଅଲଗା ହେଇଯାଆନ୍ତି, ନା ତାଙ୍କର ଜନ୍ମ ହୁଏ ନା ତାଙ୍କର ମରଣ ହୁଏ। ତେଣୁ ଇଏ ଜନ୍ମ ମୃତ୍ୟୁ ପର୍ଯ୍ୟାପ୍ତ କେବଳ କଣ, ଇଏ ରିଲେଟିଭ ଟର୍ମ ଯାହାକୁ କହନ୍ତି ଜଗତରେ, ଇଏ relative term E is equal to mc square, flux, ଇଏ ଅନୁସାରେ ସବୁ ଜନ୍ମ ମରଣ ହବ। ଆପେକ୍ଷିକ ତତ୍ତ୍ୱ ଦ୍ୱାରା ଏ ଜନ୍ମ ମରଣ ହବ। ସତରେ ଏ ଜନ୍ମ ମରଣ ବିଲକୁଲ ନାହିଁ। शोक उसी का कीजिए जो अनहोनी होए, अनहोनी होती रही होनी हो क होए। ଅର୍ଥାତ୍ ଶୋକ ତାକୁ କରିବା ଉଚିତ କି ଯିଏ जो अनहोनी होए, କିନ୍ତୁ अनहोनी होती नहीं, होती है जो सो होए। ସେ ଶୋକ ତାକୁ କରିବା ଉଚିତ ଯିଏ କିଛି ଗୋଟେ ନଷ୍ଟ ହବ, କିଛି ଗୋଟେ ଅଲଗା ହବ। ଇଏ ଆତ୍ମା ବିକାର କେବେ ବି ନଷ୍ଟ ହୁଏନି, ତାଙ୍କ ପାଇଁ କାହିଁକି ଆମେ କରିବା? ବର୍ତ୍ତମାନ ଭଗବାନ ଭାବିଲେ କି ଆକୁ ମୁଁ ଆଉ ଗୋଟିଏ ସିଦ୍ଧାନ୍ତ ବତେଇବି। ତେଣୁ ଶୋକ ନ କରିବା ପାଇଁ ଭଗବାନ ପୁରା ବେଦାନ୍ତର ସିଦ୍ଧାନ୍ତ, ଯୋଉ ଶାସ୍ତ୍ରର ସିଦ୍ଧାନ୍ତ, ବ୍ୟକ୍ତ ଅବ୍ୟକ୍ତ ସୃଷ୍ଟି ବିଷୟରେ ଭଗବାନ ବୁଝେଇବେ, ଯାହା ଆମେ କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଭଗବାନ ବଡ଼ା ସୁନ୍ଦରରେ ବୁଝାଉଛନ୍ତି କି ଏଇ ଅନେକ ମାଧ୍ୟମରେ କି ଆତ୍ମତତ୍ତ୍ୱ କେବେ ହେଲେ ନଷ୍ଟ ହୁଏନି। ଗୋଟିଏ ଗୋଟିଏ ମେଥଡରେ ବୁଝାଉଛନ୍ତି। ତାହା ଆମେମାନେ ଫେର କାଲି ଆଉ ଥରେ ଦେଖିବା ନେକ୍ସଟରେ ଭଗବାନ କଣ କହୁଛନ୍ତି। ଓକେ, ହରି ଓମ୍।